ମୟୂରଭଞ୍ଜ 3 ଆସନରେ ବିଜେପିର ଅଛିଣ୍ଡା ଅଙ୍କ। ସାରସକଣା ଉପରେ ସମସ୍ତଙ୍କ ଆଖି। ମୟୂରଭଞ୍ଜର 7ଟି ବିଧାନସଭା ଆସନରୁ ଯଶୀପୁର, ଉଦଳା, ବାରିପଦା ଓ ମୋରଡ଼ାରେ ବିଜେପି ପ୍ରାର୍ଥୀ ଘୋଷଣା ସରିଛି। କିନ୍ତୁ ଏବେ ବି ସାରସକଣା, ରାଇରଙ୍ଗପୁର ଓ ବାଙ୍ଗିରିପୋଷି ଗଣିତ ଛିଡୁନି। କାହାକୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ, ତାକୁ ନେଇ ବିଜେପି ନେତୃତ୍ୱ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଶେଷ କରି ସାରସକଣା ବିଧାନସଭା ଆସନ ଚର୍ଚ୍ଚାରେ ରହିଛି। ଉଦଳା, ବାରିପଦା ଓ ମୋରଡ଼ାରେ ବିଧାୟକଙ୍କୁ ରିପିଟ୍ କରାଯାଇଥିବା ବେଳେ ସାରସକଣାରେ ବିଜେପି ବିଧାୟକ ବୁଧାନ ମୁର୍ମୁ ଥିବା ସତ୍ତ୍ୱେ ତାଙ୍କ ନାଁ ଏଯାଏ ଘୋଷଣା ହୋଇନାହିଁ। ତେଣୁ ଏଠାରେ କ'ଣ ଘଟିବ ତାକୁ ନେଇ ସମସ୍ତଙ୍କ ଉତ୍କଣ୍ଠା ବଢ଼ିଯାଇଛି।
ରନିଂ ଏମ୍ଏଲ୍ଏ ମାନଙ୍କର କଟିବନି। ମୁଁ ମଧ୍ୟ ଅଫିସ୍ ସହିତ ଜଡ଼ିତ ଅଛି। ସେମାନେ କହିଛନ୍ତି ରନିଂ ଏମ୍ଏଲ୍ଏର କଟାଯିବନି, ଆପଣ ପାଇବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ପାଇନି, ସେତେ ପର୍ଯ୍ୟନ୍ତ ମୋ ମନରେ ବି ବ୍ୟାକୁଳତା ରହୁଛି। ମୁଁ ତେଣୁ ବାରମ୍ବାର ଅଫିସକୁ ଆସୁଛି। ମୋତେ କନଫର୍ମ କଲା ପରେ ଯାଇକି ଏରିଆକୁ ଯାଇକି କାମରେ ଲାଗିବି। କାରଣ ଏରିଆକୁ ଗଲେ ସମସ୍ତେ କହୁଛନ୍ତି ଆପଣ ଆଗ ଟିକେଟ୍ କଥା ବୁଝନ୍ତୁ, ତାପରେ ସଂଗଠନ କଥା।
ବିଶ୍ୱେଶ୍ୱର ଟୁଡୁ ହେବେ କି ପ୍ରାର୍ଥୀ? ବୁଧାନକୁ ରିପିଟ୍ କରିବ କି ଦଳ? ଚର୍ଚ୍ଚା ହେଉଛି ସାରସକଣା କିମ୍ବା ବାଙ୍ଗିରିପୋଷିରୁ ନିର୍ବାଚନ ଲଢ଼ିପାରନ୍ତି ବିଶ୍ୱେଶ୍ୱର ଟୁଡୁ। 2019ରେ ମୟୂରଭଞ୍ଜ ଲୋକସଭା ଆସନରୁ ଜିତି କେନ୍ଦ୍ରମନ୍ତ୍ରୀ ହୋଇଥିଲେ ବିଶ୍ୱେଶ୍ୱର। କିନ୍ତୁ ଏଥର ତାଙ୍କ ଟିକଟ କଟିଛି, ଆଉ ତାଙ୍କୁ ବିଧାନସଭା ଟିକେଟ୍ ଦିଆଯିବା ନେଇ ଚର୍ଚ୍ଚା ବଢ଼ିଛି। ତେବେ ତାଙ୍କୁ ସାରସକଣା କିମ୍ବା ବାଙ୍ଗିରିପୋଷିରୁ ଟିକେଟ୍ ମିଳିବା ଚର୍ଚ୍ଚା ହେଉଥିବା ବେଳେ ସାନ୍ତାଳୀ କବି ଦମୟନ୍ତୀ ବେଶ୍ରାଙ୍କୁ ରାଇରଙ୍ଗପୁର ପ୍ରାର୍ଥୀ କରିପାରେ ବିଜେପି। ଯଦି ଏଭଳି ହୁଏ, ତେବେ ବୁଧାନ ମୁର୍ମୁଙ୍କ ଭବିଷ୍ୟତ କ'ଣ ହେବ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ଥିଲେ ବା ମନ୍ତ୍ରୀ ଥିଲେ, ସେ ମଧ୍ୟ ସେଠି ଆଶାୟୀ ଅଛନ୍ତି। ତତ୍ସହିତ ବିଜେଡ଼ିରୁ ଜଏନ୍ କରିଥିବା, ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିବା ପୂର୍ବତନ ବିଧାୟକମାନେ ମଧ୍ୟ ଆଶାୟୀ ଅଛନ୍ତି। ଅନେକ ଗୁଡ଼ାକ ସାଂସଦ, ବିଧାୟକ, ଅତୀତ ବିଧାୟକ, ବର୍ତ୍ତମାନ ବିଧାୟକ ଅନେକ ଗୁଡ଼ାକ ଆସିଲା ବେଳକୁ ତାକୁ ଟିକେ ତର୍ଜମା କରିବା ପାଇଁ ବୋଧେ ରାଜ୍ୟ କାର୍ଯ୍ୟାଳୟ ଟାଇମ୍ ନେଇଛି। କିନ୍ତୁ ମୁଁ ମଧ୍ୟ ଜଡ଼ିତ ଅଛି, ତାଙ୍କ ସହିତ ପରାମର୍ଶ ନେଉଛି। ମୋତେ ମଧ୍ୟ ସାନ୍ତ୍ୱନା ମିଳିସାରିଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେଟ୍ ପାଇଯିବେ।
2019ରେ ବିଜେପି ଜିତିଥିବା 22 ବିଧାୟକଙ୍କ ମଧ୍ୟରୁ ଏଯାଏଁ 17 ବିଧାୟକଙ୍କୁ ରିପିଟ୍ କରିଛି ଦଳ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମଗିରି ଆସନରେ ଲଳିତେନ୍ଦୁ ମହାପାତ୍ରଙ୍କ ସ୍ଥାନରେ ତାଙ୍କ ଝିଆରୀ ଉପାସନା ମହାପାତ୍ରଙ୍କୁ ଟିକେଟ୍ ମିଳିଛି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ଦଳ ଛାଡ଼ି ସାରିଛନ୍ତି। ବ୍ୟକ୍ତିଗତ କାରଣରୁ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ଲଢ଼ିବାକୁ ମନା କରିଛନ୍ତି। ତେଣୁ ବିଜେପିର ଆଗାମୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।